ଆମରଣ ଅନଶନ ପରେ କଣ୍ଟାଗାଁ ଚାଷୀଙ୍କ ଦାବି ପୂରଣ କଲେ ପ୍ରଶାସନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନ କଣ୍ଟାଗାଁ ମଣ୍ଡିରେ ବ୍ୟାପକ ଅନିୟମିତତା ନେଇ ଚାଷୀମାନେ ଅଭିଯୋଗ କରିଥିଲେ ତହସିଲ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ। ତେବେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ଚାଷୀ ଗତ ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 3 ଦିନ କଲମପୁର ତହସିଲ କାର୍ଯ୍ୟାଳୟ ଘେରାଉ ସହିତ ତାଲା ବନ୍ଦ କରି ତହସିଲ କାର୍ଯ୍ୟ ଅଚଳ କରିଥିଲେ। କିନ୍ତୁ ପ୍ରଶାସନ କୌଣସି ସମାଧାନ କରିନଥିଲା। ତେବେ ଚାଷୀ ବାଧ୍ୟ ହୋଇ ନିଜର ହକ୍ ପାଇବା ପାଇଁ ସୋମବାର ଦିନ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଏହି ଆମରଣ ଅନଶନକୁ ବିଜେପି ଦଳର ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନୀଙ୍କ ସମେତ ଅଞ୍ଚଳର ଅନେକ ଚାଷୀ ସମର୍ଥନ ଜଣାଇଥିଲେ। ପରେ ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏସ୍ଏଚ୍ଜି ଦଳ ବଦଳରେ ମଣ୍ଡଳ ପେକ୍କୁ ଧାନ କିଣା ଦାୟିତ୍ୱ ଦେବା ଓ 17 ଜଣ ଚାଷୀଙ୍କ ଧାନ ବିକ୍ରି କରିଥିବା ଟଙ୍କା 7 ଦିନ ମଧ୍ୟରେ ଦିଆଯିବ ବୋଲି ତହସିଲଦାର ରୁଦ୍ରମୋହନ ନାୟକ ଧାରଣାସ୍ଥଳକୁ ଯାଇ ଲିଖିତ ପ୍ରତିଶ୍ରୁତି ଦେଇଥିବାରୁ ଚାଷୀମାନେ ଆମରଣ ଅନଶନରୁ ଓହରିଥିଲେ। ଏହି ଆନ୍ଦୋଳନ ଭଗବାନ ବିହାରୀଙ୍କ ନେତୃତ୍ୱରେ କଣ୍ଟାଗାଁ ଅଞ୍ଚଳର ଶତାଧିକ ଚାଷୀ ସାମିଲ ଥିଲେ।
କୋଟାଗାଁ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀମାନେ ଗୋଟେ ଦାବି ଜଣାଇଥିଲେ। ତ ତାଙ୍କର ପ୍ରଥମ ଦାବି ଥିଲା ଯେ SHG କିଣୁଛି, ଓମେନ୍ SHG, ସେ ଅନିୟମିତତା କରୁଛନ୍ତି, ଲୋକଙ୍କୁ ଠିକ୍ରେ ସର୍ଭିସ୍ ଦେଇପାରୁନାହାନ୍ତି, ତେଣୁ ତାଙ୍କୁ ପରିବର୍ତ୍ତନ କରାଯାଉ। ଏଇଟା ଥିଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ତାଙ୍କର ଥିଲା ଯେ ଆଜି ବି କିଛି ଧାନ କିଣା ଯଦି ବା ସରିଗଲାଣି, ଆଜି ବି କିଛି ଚାଷୀ ଅଛନ୍ତି, 17 ଜଣ ଚାଷୀ ଅଛନ୍ତି, ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ଏ ବିଷୟରେ ଅଭିଯୋଗ କରିଥିଲେ। ତେଣୁ ତାଙ୍କ ଅଭିଯୋଗକୁ ମୁଁ ଜିଲ୍ଲା ପ୍ରଶାସନ ଜଣାଇଥିଲି। ଜିଲ୍ଲା ପ୍ରଶାସନ ଏହାରି ଉପରେ ତଦନ୍ତ କରିଥିଲେ। ଜିଲ୍ଲାରୁ ବି ଆଉ 2 ଜଣ ଅଧିକାରୀ ପଠାଇଥିଲେ, ARCS ଆସିଥିଲେ, DRCS ବି ଆସିଥିଲେ। ମୋ ରିପୋର୍ଟ, ସମସ୍ତଙ୍କ ରିପୋର୍ଟକୁ ତର୍ଜମା କରିକିନି କଲେକ୍ଟର ମ୍ୟାଡ଼ାମ୍ ଫାଇନାଲ୍ ଶେଷ ନିଷ୍ପତ୍ତି ନେଲେ ଏବଂ ଚାଷୀଙ୍କର ଯାହା ସମସ୍ୟା ଥିଲା ସମ୍ପୂର୍ଣ୍ଣ ଭାବରେ ସେ ପୂରଣ କରିଛନ୍ତି। ମୁଁ ସେମିତି କହିପାରିବିନି, କାହିଁକି ଅର୍ଡ଼ର ଯାହା ଲେଖା ହେଇଛି, ଅର୍ଡ଼ର ଲେଖା ହେଇଛି ଏତିକି ଲୋକଙ୍କର ଧାନ ପ୍ରାପ୍ୟ ବାକି ଅଛି ଚାଷୀଙ୍କର। ତେଣୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି CDPOଙ୍କୁ ଯେ ତୁମେ ଏନସିଓର କର ଏ ଚାଷୀମାନେ କେମିତି ପଇସା ପାଇବେ। ଆଉ ତା ପୂର୍ବରୁ ଗୋଟେ ଲାଇନ୍ ଉପରେ ଲେଖା ହେଇଛି ଯେ SHG two recovery କର। ତେଣୁ ରିକଭରି କଲା ପରେ ସେମାନେ ସିଷ୍ଟମ୍ ଦେଖିନେ ଲୋକଙ୍କୁ ପେମେଣ୍ଟ କରିବେ।
ଆଜି ପ୍ରଶାସନ ତଥା ଓଡ଼ିଶା ସରକାର ଆମ କଥା ଶୁଣିଛନ୍ତି, ଚାଷୀର କଥା। ଆଉ ଯେଉଁ ନାରୀ ସଂଘକୁ କାଟି ପ୍ୟାକ୍ସକୁ ଦିଆଯିବା କଥା, ସେ ଆଜି ଆମ ଚିଠି ମାଧ୍ୟମରେ ଆମକୁ ପ୍ରଦାନ କରିଛନ୍ତି ଏବଂ ଯେଉଁ 17 ଜଣ ଚାଷୀର ପେମେଣ୍ଟ ମଧ୍ୟ ଆମକୁ ଚିଠି ମାଧ୍ୟମରେ ଏସୁରାନ୍ସ ଦେଇଛନ୍ତି ଯେ ଆମେ ଆପଣଙ୍କର ପେମେଣ୍ଟ ନିଶ୍ଚୟ କରିବୁ ବୋଲିକରି ଏସୁରାନ୍ସ ଦେଇଛୁ। ସେଥିପାଇଁ ମୁଁ ମୋ ଚାଷୀ ତରଫରୁ ତଥା ମୋ ତରଫରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି, ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେଉଛି ଏବଂ ତହସିଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଇକରି ଆଜି ଆମ ଯେଉଁ ଅନଶନରେ ବସିଥିନୁ, ଆଜି ଆମେ ଅନଶନରୁ ଓହରି ଯାଉଛୁ। ଧନ୍ୟବାଦ ଦେଇକିନା ଆଜି ଆପଣମାନଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ଚାଷୀମାନଙ୍କର ବିଜୟ ହେଇଛି। ନିଶ୍ଚିତ ଭାବରେ ଚାଷୀ ଏକତାର ବିଜୟ ଲାଭ ହେଇଛି, କାହିଁକିନା କୋଟାଗାଁ ମଣ୍ଡିରେ ଯେଉଁ ଭଳିଆ ଅନ୍ୟାୟ, ଅତ୍ୟାଚାର, ଅବ୍ୟବସ୍ଥା ହେଇଥିଲା, ରାଜ୍ୟ ସରକାରଙ୍କର ଯେଉଁ ପାରିବା ପଣିଆ SHG group ନାଁରେ ସେମାନେ ଯେଉଁ ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଥିଲେ, ସେଇଟା ଆଜି ଧରା ପଡ଼ିଯାଇଛି। କୋଟାଗାଁ ମଣ୍ଡିରେ ବିଗତ ଦିନରେ ବିକ୍ରି କରିଥିବା 17 ଜଣ ଚାଷୀଙ୍କର 13,90,339 ଟଙ୍କା ହଡ଼ପ ହେବାର ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର ଦାବି ସତ୍ତ୍ୱେ, କୋଟାଗାଁର ଚାଷୀମାନେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ ସମସ୍ତ ଜିନିଷକୁ ଅଣଦେଖା କରାହେଉଥିଲା। ତାଙ୍କର ପ୍ରମୁଖ ଦାବି ଥିଲା, ଯେଉଁ SHG group ସେଠି ଧାନ କ୍ରୟ କରୁଛନ୍ତି, ସେମାନେ ଯେହେତୁ କି ଏଇ ଜିନିଷ ସବୁରେ ଲିପ୍ତ ଅଛନ୍ତି, ତାଙ୍କୁ ବାହାର କରି କରି ମଣ୍ଡଳ ପ୍ୟାକ୍ସକୁ ପଞ୍ଜୀକରଣ, ଚାଷୀମାନଙ୍କର ନାମ ପଞ୍ଜୀକରଣ କରିବା ପାଇଁ ସ୍ଥାନାନ୍ତର କରିବାର ଦାବି ଥିଲା ଏବଂ ଯେଉଁ ପଇସାଟା ଅଛି 13,90,339 ଟଙ୍କା, ସେଇଟା କେମିତି ଚାଷୀ ଫେରି ପାଇବେ ଏଇ ସମୟରେ, ଚାଷ ସମୟରେ, ପୁଣି ଥରେ ଚାଷ ସମୟ ଆସିଯାଇଛି, ସେଇଟାକୁ ନେଇକି ପ୍ରମୁଖ ଦାବି ରଖାଯାଇଥିଲା ଏବଂ ଦୋଷୀମାନେ କେମିତି ଫସି ନଯିବେ, ଉଚିତ ଦଣ୍ଡ ପାଇବେ, ସେଥିପାଇଁ କରାଯାଇଥିଲା। ଆଉ ଆଜି ଦୀର୍ଘ 6 ଦିନର ଆନ୍ଦୋଳନ ପରେ ଆଜି ଯେତେବେଳେ ଚାଷୀବୃନ୍ଦ ଆମରଣ ଅନଶନରେ ବସିଲେ, ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କର ଚେତା ପଶିଛି ଏବଂ ଆଜି ସେମାନେ ତାଙ୍କର ଆମର ଯେଉଁ ଡିମାଣ୍ଡ ଥିଲା ଚାଷୀ ଭାଇମାନଙ୍କର, ସେଇଟା ପୂରଣ ହେଇଛି। ଆଜି ଚାଷୀ ଏକତା ବହୁତ ଭାବରେ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଖୁସି ହେବେ।
ଆମେ 6 ଦିନ ହେଲା ଏଠାରେ ଧାରଣା ଦେଇଥିଲୁ। ଆମର ଦୁଇଟା ପଏଣ୍ଟ ଥିଲା ଯେ ଆମେ ଚାଷୀ ପଞ୍ଜୀକରଣ କରବା କାଜେ ପ୍ୟାକ୍ସକେ ଦେବା ପାଇଁ କରିଥିଲୁ, ସରକାର ଆଜି ପୂରଣ କଲେ। ଦ୍ୱିତୀୟରେ ଆମର 16 ଜଣ ଚାଷୀ ଟଙ୍କା ରହିଗଲା, ସେଟା ଆମର ପୂରଣ କଲେ। 7 ଦିନ ଦେବା ଭିତରେ ପ୍ରତିଶ୍ରୁତି ଦେଇଛ। ଯଦି 7 ଦିନ ଭିତରେ ନେଇ ଦେବେ, ତାହେଲେ ପୁନର୍ବାର କିଛି ବ୍ୟବସ୍ଥା କରବୁ। ଆମର ପ୍ରଥମ ଦାବି ଥିଲା ଯେ ଟଙ୍କା ଆମେ ଯେନ୍ ଧାନ ବିକିଥିଲୁ, ଟଙ୍କା ଆତ୍ମସାତ କରିଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଦ୍ୱିତୀୟ ଦାବି ଥିଲା ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଧାନ ନେଇ ବିକି କରି ସୋସାଇଟିରେ ବିକବାର ଆମର ଉଦ୍ଦେଶ୍ୟ ଥିଲା। ଆର୍ ଦୁଇଟା ସରକାରକେ ଜଣେଇଥିଲୁ, ତାହା ଆଜି ପୂରଣ ହେଇଛେ।
କଳାହାଣ୍ଡି ଜିଲ୍ଲା କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.